Good morning, YouTube family. ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ସମସ୍ତେ ବୁଲି ବାହାରିଛୁ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏବେ ଏଇଟା କେତେ ଦୂର ହେଇଛୁ କି ଏଇଟା? ବୌଦ୍ଧକେ ପହଞ୍ଚିଲୁ। ଦେଖୁନ୍, ଆମର ଗାଡ଼ିଟା ରହିଲା। ତ ଏଇଟା ଆମେ ଏବେକା ଟିଫିନ୍ ଖାଇବାର୍ ଲାଗି ବାହାରୁଛୁ। ଆମ ନାନୀଟା ଦୁଇ ତିନି ଥର ବାନ୍ତି କରି ସାରିଲେନ। ତ ଚାଲୁନ୍ ଯିମା ଟିଫିନ୍ ଦୋକାନକେ, ଟିଫିନ୍ ଖାଇମା ଫ୍ରେଣ୍ଡସ୍। ଏଇଟା ଆମର ଆଉ ଗୋଟେ ନାନୀ, ଏଇଟା ଆମ ପୁଅ ଅମନ, ହାଇ କର। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବୌଦ୍ଧର ମାର୍କେଟରେ ଆସିଲୁ ଏଇଟା ଟିଫିନ୍ ଦୋକାନକେ। ବାକି ଇନେ କିଛି ଏନ୍ତା ଟିଫିନ୍ ଦୋକାନ ନାଇଁ थे, ଏଇଟା ଠେଲାରେ ବିକୁଛନ୍। ତ ଇନେ ଆମ ନାନୀ ମାନେ ଦେଖୁନ୍ ଖାଇଲେନ, କାହିଁକି ମୁଇଁ ରୁଟି ଖାଇକି ଆସିଥିଲି। ଦେଖୁନ୍ କେନ୍ତା ଖାଉଛନ୍ ଆମର ବଡ଼ ନାନୀ, ବଡ଼ ନାନୀ ଏକା କେନ୍ତା ଖାଉଛନ୍ ଦେଖୁନ୍। ମାହି ଠିଆ ହେଇଛେ। ମୁଇଁ ରୁଟି ଖାଇ ଦେଇଛେଁ ତ ମୁଇଁ ନାଇଁ ଖାଏ। ମାହିର ବାପା ମତେ ପଚରାଉଛନ୍ ଖାଇବାର୍ ଲାଗି, ବାକି ମୁଇଁ ନାଇଁ ଖାଏ। ଦେଖୁନ୍ କେନ୍ତା ଫଲମୂଲ କେନ୍ତା ସଜା ହେଇଛେ ଯେ। ତ ଇନେ ଆମେ ଖାଇବା ପିଇ କରିକିରି ଫିର୍ ବାହାରମୁ କଟକ ଆଡ଼େ ଫ୍ରେଣ୍ଡସ୍। ତ ଚାଲୁନ୍, ଆଜି ଏନ୍ଜୟ କର୍ମା ଗୋଟା ଦିନ ପୁରା। ଦେଖୁନ୍ ଫ୍ରେଣ୍ଡସ୍, ଟିଫିନ୍ ଖାଇକିରି ଅଲରେଡ଼ି ପଲେଇ ଆସିଲୁ। ମୁଇଁ ତ କିଛି ନାଇଁ ଖାଇ। ଆଉ ମତେ ଏବେ ଫ୍ରେଣ୍ଡସ୍, ଆମେ ଏବେକା ଏଇଟା ଏନେ ଅଣ୍ଡା ଆମଲେଟ୍ ଖାଇମୁ। କାର୍ତ୍ତିକ ମାସରେ ନାଇଁ ଖାଉଥାଇ, ମାସେ ହେଲାନ। ତ ଏବେକା ମତେ ଅଣ୍ଡା ଆମଲେଟ୍ ଖାଇବା ଲାଗି ଇଚ୍ଛା ଲାଗଲା। ଅଲଗା ମାନେ ବଏଲ୍ ଫ୍ରାଏ ଖାଉଛନ୍, ତ ମୁଇଁ ଦେଖୁନ୍ ସାଧା ଅଣ୍ଡା ଆମଲେଟ୍ ଖାଇମି। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ମାଧବପୁରକେ ପହଞ୍ଚି ଗଲୁନ। ଚାର ଛକରୁ ଜଷ୍ଟ ଟିକେ ଆଗକେ ଆସିକିରି ଏଇଟା ମାଧବପୁର କି କାଣା କହୁଛନ୍, ମୁଇଁ ଟିକେ ଜାଣବାର୍ ନାଇଁ। ତ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚିଲୁ ଏନେ। ତାର ବାପା ରସଗୋଲା ଆଣିଛନ୍, ଏଇଟା ଏଇନେ ବସିକି ସମସ୍ତେ ଖାଇମୁ, ତାପରେ ଇନୁ ଫେର୍ ବାହାରମୁ। ଆଉ ଯିଏ ଏଇନେ କଉକା ଯିବାର କଥା ଯିବେ, ନାନୀ ମାନେ ସିଆଡ଼େ ଗଲେନ। ଦେଖୁନ୍, ଆମେ କେନ୍ ଗାଡ଼ି ନେଇକି ଆସ। ରସଗୋଲା ଖାଇବାର ଟାଇମ୍ ଏବେକା।
କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ହଁ।
ଗୁଟେ କେତେ ଏଇଟା?
25।
ଏ ବାପା ମା, ଦେଖୁନ ରସଗୋଲା ଟିକେ ଦେଖ, ମୋର ୟୁଟ୍ୟୁବ ବାଲା ଦେଖିବେ।
ମିଠା ଯୋଉ ବେଶୀ ମିଠା ନାଇଁ ନ।
ହୁଁ, ବଢ଼ିଆ ଲାଗୁଛେ। ଆଉ ଗୋଟେ ଖୁଅ, ଆଉ ଗୋଟେ ଖୁଅ।
ମିଠା ନାଇଁ ନ।
ଆର୍ ଫାଲେ ଫାଲେ ହେବା, ଫାଲେ ଫାଲେ ନିଅ।
ଖୋଇ ଖୋଇ। ମତେ ଖୁଆଇ ଦିଅ।
ଚାଲ, ଚାଲ, ଚାଲ।
ଆହା। ମା ବାପା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏବେକା ଏଇଟା ଦଶପଲ୍ଲା ପାଖାପାଖି ପହଞ୍ଚି ଗଲୁନ। ଆଉ ଚୁମକି ହୋଟେଲରେ ଏଇଟା ଆସିନି ଅଟକିଛୁ ସମସ୍ତେ ଖାଇବାର୍ ଲାଗି। ଦେଖୁନ୍, ଜଣ ଜଣ କିନା ବାହାରୁଛନ୍ ଏଇଟା। ଚାଲୁନ୍ ଯିମା, ଚୁମକି ହୋଟେଲରେ କାଣା ମିଲୁଛେ ଖାଇଦେମା ପେଟେ, ଫେର୍ ଇନୁ ଭାଗମା।
ହାଇ କର, ହାଇ କର ବଡ଼ ମା, ହାଇ କର ଦି, ଏ ଦି, ହାଇ କର, ହାଇ କର ମାମା।
ହାଇ। କଟା ଗୋଟେ।
ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଦଶପଲ୍ଲା ପହଞ୍ଚିଲୁ ଏବେକା। ଦେଖୁନ୍, ଏନେ ଟିକେ ଯାଉଛୁ, କପଡ଼ା ଲତା କାଣା କିଣିବେ ଆମ ନାନୀ ଏକା। ମୁଇଁ ଟିକେ ଯାଉଛେ ଗୁପଚୁପ୍ ଖାଇମି ଏବେକା। ଏ ଆସ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୁପଚୁପ୍ ଖାଇବାର୍ ଲାଗି ଆଇଲି। ଦିଅ ତ ଭାଇ ଟିକେ ଗୁପଚୁପ୍। କାଣା କାଣା ପଚରାମା? ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଦଶପଲ୍ଲା ଭିତରକେ ବାଦଭୁଇ ଗାଁ, ଆମ ଅଜା ଘର ଗାଁକୁ ଆମେ ଆସିଛୁ। ଏଇଟା ଦେଖୁନ୍, ଖାଲି କାଜୁ ଗଛ ଏଠି, କାଜୁ ବଣ ବି ଅଛି ଏଇଟା ନା? କାଜୁ ନାଇଁ ହେଇ ବୋଧେ ନା? ଗାଁ ଗହଳି କେତେ ବଢ଼ିଆ ଲାଗୁଛେ। ଆମର ସେନେ ଏନ୍ତା ଗାଈ ଖାଇଲାଟା କେବେ ଦେଖୁଛ ବନ୍ଧା ହେଇକି? ଖାଲି ଚରବାରଟା। ବହୁତ ବଢ଼ିଆ ଲାଗୁଛେ ଗାଁଟା, ଅଜାଘର ଗାଁ କେତେ। ଫ୍ରେଣ୍ଡସ୍, ଆମେ ଏବେ ଏଇଟା ଗଣିଆ ପହଞ୍ଚିଲୁ। ଗଣିଆରେ ଆମର ଦାଦାଙ୍କର ଗୋଟେ ରିଲେଟିଭ୍ ପଲେଇ ଆସିଲୁ ଅଲରେଡ଼ି। ଦେଖୁନ୍, ରୋଡ ସାଇଡ଼୍ରେ ପୁରା ଅଛି ତାଙ୍କ ଘରଟା। ତ ଆଜି ଯେହେତୁ ଆସିଛୁ ଆଡ଼େ ବୁଲବାର ପ୍ରୋଗ୍ରାମରେ, ତ ଆଜି ସମସ୍ତଙ୍କର ଘରକେ ଟିକେ ଟିକେ ଯାଉଛୁ ଫ୍ରେଣ୍ଡସ୍। ତ ଚାଲୁନ୍ ଯିମା ଦାଦାଙ୍କ ଶାଳୀ ଘରକୁ ଗଣିଆରେ। ଏ ଛୁଆମାନେ କାଇଛି କାଣା ଆଇଲେ? ଏଇ ମାହି ଏକା କଣ ବୁଝ? ତ।
ତ ଦେଖୁନ୍, ଆମେ ତାଙ୍କ ଘରକୁ ଏଇଟା ଆସିଲୁ। ଛୁଆମାନେ ପାଠ ପଢୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ତାଙ୍କର ଘର। ହେଁ, ରନ୍ଧା ଘରଟା ଏଇଟା। ଏଇଟା ଆଇଁଷ ଫାଇଁଷ ରନ୍ଧା ହଉଛେ ବୋଧେ ବାହାରେ ଏଇଟା।
ଭଡ଼ା ଜଣେ ରହୁଥିଲେ ଯାଇକିନି।
ଏଇଟା ନାନୀ ରନ୍ଧା ଘର। ଘରଟା ମସ୍ତ ହେଇଛେ, ମତେ ବଢିଆ ଲାଗଲା ଘରଟା। ତାଙ୍କର ବାରିଆଡ଼ ଟିକେ ଦେଖମା। ଏତେ ଆକ୍ଚୁଆଲି ନାନୀ ସ୍ପେସ୍ ଥିବାର କଥା ଜାଗା ନାଇଁ?
ହଁ, ବଢିଆ ହେଇଛି।
ବଢିଆ ଲାଗୁଛେ ଦେଖ ସବୁ। ଏଇଟା ଗୋଟେ ଏକ୍ସଟ୍ରା ବାଥରୁମ୍ ଅଛି ବୋଧେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାଘରକେ ଆଇବାର ଥିଲା, ତ ଆମେ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ବାହାଘରକେ ପହଞ୍ଚି ପଡ଼ଲୁ। ଦେଖୁନ୍, ଏଇଟା ଆମର ଭଞ୍ଜା ଭାଞ୍ଜିଙ୍କର ଫଟୋ ଦେଖୁନ୍ ବାହାରେ ଲାଗିଛେ। ଦେଖୁନ୍ କେତେ ବଢ଼ିଆ ସଜା ହେଇଛେ। ଆଣି ତମର ବ୍ୟାଗଟା ଆଣବ ଯାଅ। ଏରା ପିନ୍ଧା ପୁନ୍ଧି ନାଇଁ କର, ରିସେପସନ୍ ଲାଗି ବ୍ୟାଗ ଆଣବ ଯାଅ। କିଏ? ଆମେ ସମସ୍ତେ ଆଣିଛୁ। ତମେ ଟିକେ ଦେଖ ତ ମୋର ଆଡ଼େ ଟିକେ। ଏଇଟା ରନ୍ଧା ଘର। ଏଇଟା ବାରିଆଡ଼। ଇନେ ବଇବା। ଏ ଚାଲ ବସ ମାହି। ଆସେ ବସବୁ ଆ। ଚାଲ ଖାଇ ଚାଲ, ଖାଇ ଚାଲ। ମାହି ଏକା କାହିଁ ଗଲେ? ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚୁ ପହଞ୍ଚୁ ଏବେ ହେଇଗଲାନ 4। ତ ଏବେ ଆମେ ପହଞ୍ଚିଛୁ। ଦେଖୁନ୍, ଏବେ ଆମେ ଖାଇବା ଲାଗି ଡାଇନିଂରେ ଅଲରେଡ଼ି ବସିଲୁନ। ରିସେପସନ୍ଟା ଅଛି ରାତିରେ। ତ ଚାଲୁନ୍ ଖାଇମା ଫ୍ରେଣ୍ଡ। ନାନୀ ସେଠିକି ଦେଖ। ତାପରେ ଆମ ମଉସାଙ୍କର ମୁହଁ ଟିକେ ଦେଖ। ବୁଲେଇ ଦେବୁ ଯା, ବୁଲେଇ ଦେବୁ ଯା ସବୁଆଡ଼େ ପୁରା।
ଦାଦା, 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 ଟିକେ ଭିଡିଓ ଧର ତ।
ହଁ, ମାଇ ଧର, ମୁଁ ଯାଇସି ଖାଇ।
ମା, ହେଲା ବନ୍ଦ କରମି।
ମୋର ଆଡ଼େ ଫେର ଦେଖ ଯା। ମୋର ଆଡ଼େ ଇଆଡ଼ୁ ଆଇଛି।
ଇଆଡ଼କୁ ତ କ୍ଲିୟର ଆଉଛି, ଦେଖ ଇଆଡ଼େ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଖା ଖୁଇ କରି ସାଇଲୁ। ଏଇଟା ଇନକେ ଆସିଛୁ ଇଭିନିଂ ଲାଗି, ରିସେପସନ୍ ଲାଗି ରେଡ଼ି ହେବାର୍ ଲାଗି। ଏଇଟା ଆଉ ଗୋଟେ ନାନୀ ଘର ଆମର। ଦି ନାନୀ ଗୋଟେ ଘରେ ଯାହା ହେଇଛନ୍, ତ ସେଟା ଗୋଟେ ନାନୀ ଘର, ଏଇଟା ଗୋଟେ ନାନୀ ଘର। ବେଗ୍ ଆମର ପଛେ ଆଣମା।
ଭିତର ବେଗଟା ଆଣିବେ କି ନାଇଁ ବାପା?
ନାନୀ, ଏଇଟା ଯୋଉ ନାନୀର ବାହା ହେଇଛନ୍ ତାଙ୍କର ଘର ଏଇଟା କି ସେଟା ତାଙ୍କଟା?
ସେଇଟା ତାଙ୍କର।
ଓହୋ, ଇନେ ଅଛନ୍ ସେ। ଏ ଲାଇଟଟା ଜଲା, ଲାଇଟଟା ଜଲା, ଲାଇଟ୍ ଜଲା। ପ୍ରତ୍ୟୁଷ, ଲାଇଟ୍ ଜଲା। ଏଇଟା ନାନୀ ଘରକର କିଚେନ୍ ନାଇଁ? ଲାଇଟଟା ଦିଅ ତ ଟିକେ। ଏ ମା ଲିପି, ଇନେ ଥିଲ? ହଁ, ଲାଇଟଟା ଦିଅ ରେ ପ୍ରତ୍ୟୁଷ। କାଁ କରୁଛୁ? କଥା ହଉ, ମେକଅପ୍ ହଉଛନ୍, କାଇଁ ଠେସୁଛୁ? ଏଇଟା କାଣା ମହାପ୍ରଭୁ ଘର? ଲାଇଟଟା ଦେଇଥିଲେ।
ଆଜିକାଲି ପୂଜା ଘରେ ଗୋଟେ ଗୋଟେ ବେସିନ୍ ରଖିଲେନ। ନାନୀ, ଟିକେ ଆମର ଇଏ ଇ ଘରଟା ଟିକେ ଲାଇଟଟା ଜଲ। ହଁ, ଦିଅ। ଷ୍ଟେଜଟା ହେବା ଏଇଟା। ଏଇଟା ରନ୍ଧା ରୁନ୍ଧି ହଉଛେ ବୋଧେ। ଯେନ୍ ହେଲେ ଖାଲି ମୋବାଇଲ ଦେଖା ଚାଲିଛେ।
ହଁ, ଏଇ ତ ମତେ ମୋବାଇଲ ଛୁଏଇ ଦଉଛି କି ଫଟୋ ଉଠାବୁ କି କାଇଁ ଉଠାବୁ।
ବସ, ବସ। ଦେଖୁନ୍ ଫ୍ରେଣ୍ଡସ୍, ଆମ ନାନୀ ଘରେ କେତେ ବଢ଼ିଆ ବାରି କରିଛନ୍। ଦେଖୁନ୍, ସବୁ ଲଗେଇଛନ୍ ଟିକେ ଟିକେ। ଦେଖୁନ୍, ଏଇଟା ଚଟନି ପତ୍ର ଲଗା ହେଇଛେ। ଦେଖୁନ୍, ମୂଳା ଶାଗ ହେଇଛେ, ମୂଳା ଶାଗ ନା ପାଳଙ୍ଗ ଶାଗ। ଦେଖୁନ୍, ବାଇଗଣ ମାନେ ହେଇଛେ, କେତେ ଫୁଲ ଗଛ ଲାଗିଛେ। ଛୋଟ ଜାଗାରେ ବି କେତେ ବଢ଼ିଆ ନ୍ୟାଚୁରାଲ ଜିନିଷ କରିକି ଖାଉଛନ୍ ବିନା ସାରର। ଦେଖୁନ୍, ବାଇଗଣ ଗଛ ବହୁତଟେ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ ଫ୍ରେଣ୍ଡସ୍, ମାହି ଦୌଡ଼ା ଧପଡ଼ା ଭିତରେ ପଡ଼ିଗଲା। ଦେଖୁନ୍, ଖଣ୍ଡିଆ ହେଇଗଲା ଏବେକା।
ନାଇଁ, ଖଣ୍ଡିଆ ତ ନାଇଁ, ଇ ପଡ଼ିଗଲି।
ହଁ, ଇ ଉପରେ ପଡ଼ିଲା ବୋଲି ଟିକେ ରକ୍ଷା ପାଇଲା, ନହେଲେ ତାର ଆଣ୍ଠୁ ଫାଟି ଯାଇଥିତା ଏବେକା। ଚାଲ ଯିମା, ଚାଲ। ଆସ ନାନୀ, ଆମର ଟିକେ ଫଟୋ ଉଠେଇଦବ, ଆସ। ତମେ ଆସିଲ ନା ସେନୁ? ଫଟୋ ଫଟୋ ଟିକେ ଉଠାମା, ଆସ।
ଚାଲ ଚାଲ। ଦେଖିକିରି।
ପ୍ରତ୍ୟୁଷକେ ଭିଡ଼ିଓ ଦେଖାଲେ ଖରାପ ଲାଗୁଛି ପୁରା, କିଏ ଦେଖିଦେବା ବୋଲି।
କ୍ୟାମେରା ଫ୍ରେଣ୍ଡଲି ନୁହଁ।
ଆମେ ପୁରା ଫ୍ରେଣ୍ଡଲି।
ହଁ।
ଖାଇଦେମି, ତାପରେ ମତେ
ଖାଜା ମାଗବୁ ଯା, କାଣା କାଣା ଖାଇବା। ଆନ୍ ଥାଳି ଆନ୍। କା ମାଗବୁ ଆ। ଝିଅ ଆସେ।
ହ୍ୟାଲୋ।
ହଁ, ଆ ମାଗବୁ ଆ। ମାଗ ମାଗ ଆ। ଦିଅ ତ ଟିକେ ଆଡ଼େ।
ଇଟା ନା ମୁଇଁ ଭାତ।
ଆଉ ଏମିତି ଭାତ ହେଇଛି, ଖା। ମାଗ ମାଗ, ଏଇ ଭାତ ଏକା, ଆଉ ଅଲଗାଟା ନାହିଁ।
ମା, ଏଇ ଅଙ୍କଲ ମାନେ ଇଂଲିଶରେ କଥା ହେଲେ, ମୁଇଁ ତା ମାନେ କଥା ହେଲି।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅଲରେଡ଼ି ପାର୍ଟିକେ ଏଇଟା ପହଞ୍ଚି ପଡ଼ିଲି। ତ ଚାଲୁନ୍ ଯିମା ରିସେପସନ୍ ଭିତରକେ, କେନ୍ତା କାଣା ସଜା ହେଇଛେ ଦେଖମା।
କାଲି ସକାଳୁ ଉଠୁନାହିଁ, କାମ ସରିଲାନ।
ଦେଖୁନ୍ ଫ୍ରେଣ୍ଡ, ପାର୍ଟି ଆଟେଣ୍ଡ କରି ସାରିଲା ପରେ ଶାଢ଼ୀଟା ବହୁତ ହେଭି ଥିଲା, ତ ମୁଇଁ ଶାଢ଼ୀକେ ଦେଖୁନ୍ ପାଲ୍ଟି ଦେଲି। ଯେନ୍ଟା ପିନ୍ଧିକିରି ଆସିଥିଲି ହେଟା ପିନ୍ଧିଦେଲି। କାଇଁ ଥିଲା କି ବୋଇଲେ ଆମେ ତ ଏବେ ରାତିରେ ପଳାମୁ। ତ ଆମର୍ ଏବେ ରିସେପସନ୍ ବି ସରି ଆସିଲାନ। ସମସ୍ତେ ଆମର ଏ ମାହିର ବାପା ଏକା ନାଇଁ ଖାଇଥାଇ, ସେମାନେ ଖାନା ପିନା କରୁଛନ୍। ତ ମୁଇଁ ଦେଖୁନ୍, ମୋତେ ଏବେ ଟିକେ ରିଲାକ୍ସ ଲାଗଲା, କାଇଁ ଥିଲା ହେତେ ଓଜନର ଶାଢ଼ୀ ପିନ୍ଧିକି ମୋତେ ପୁରା ବହୁତ ପୁରା କେନ୍ତା କେନ୍ତା ଲାଗି ଯାଉଥିଲା। ତ ମୁଇଁ ପାଲ୍ଟି ଦେଲି, ମୋତେ ଏବେ ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, କାଇଁ ଥିଲା ବୋଇଲେ ଆମେ ଏବେ ଏଇଟା ବାହାରି ପଡ଼ମୁନ। ଖାନା ପିନା ସମସ୍ତଙ୍କର ସରିଗଲାନ ଅଲରେଡ଼ି, ଆଉ ବହୁତ ଏନ୍ଜୟ କଲୁ। ଦେଖୁନ୍ କେତେ ବଢ଼ିଆ ସଜା ହେଇଥିଲା। ଆମର ଭଣଜା ଭାଞ୍ଜିର ବାହାଘରକେ ଏଇଟା ଆସିଥିଲୁ ରିସେପସନ୍ରେ, ବହୁତ ବଢ଼ିଆ ସେ ଏନ୍ଜୟ କଲୁ ଫ୍ରେଣ୍ଡସ୍। ତ ମୋର୍ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଆଜିର ଭ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍। ଦେଖୁନ୍ ମାହି କେନେ ଥିଲା ଯେ ଏବେ ଆସୁଛେ ଏଇଟା। ତ ବାଏ ବାଏ ଫ୍ରେଣ୍ଡସ୍।